ଆସିଗଲା, ଆଇସ୍କ୍ରିମ୍ ଖାଉଛୁ।
ଗଙ୍ଗେଶ୍ୱର ଦେବେନ୍ଦ୍ର ତାଙ୍କ ମନସ୍କାମନା
ଆସିଗଲା, ଆମେ ଫାଇନାଲି ଏବେ ବର୍ତ୍ତମାନ ଖାଇବୁ। ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ ତ ଆଜି ହେଲା ମାନେ ଶନି ଯାତ୍ରା। ଆପଣ ତ ଜାଣିଛନ୍ତି ଜଳୁକା ଫେମସ୍ ଯାତ୍ରା, ତ ଓଡ଼ିଶାରେ ଫେମସ୍। ଆଉ ଚାଲନ୍ତୁ ଦେଖିବା, ସେଠି ଜଳୁକାରେ ପାଣି ବି ମୁଁ ଢାଳିବି ଆଉ ଆପଣ ବି ଭିଡ଼ିଓ ଦେଖେଇବି କେମିତି କେତେ ଲୋକ କ'ଣ କେମିତି ସବୁ ହେଇଛି। ଭିଡ଼ିଓ ଦେଖିବା, ବନେଇ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଗାଡ଼ିଟା ଷ୍ଟାଣ୍ଡ ରଖିଦେଲୁ, ବ୍ୟାଗ୍ ଗାଡ଼ି ଷ୍ଟାଣ୍ଡ ରଖିଲୁ, ତାପରେ ଏଇନା ଯିବୁ। ମୁଁ ଗେଟଅପ୍ଟା ନେଇଗଲେ ପାଣି ଢଳା ହେବ। ତାପରେ ଚାଲନ୍ତୁ କିଣା କିଣି କରି ଢଳିବା, ଗଡ଼ୁ ଢଳିବା, ପାଣି ଢଳା ହେବ। ଆଉ ମୋ ସାଙ୍ଗରେ ଆସିଛନ୍ତି ମୋ ଭଣଜା, ଆଉ ତାକୁ ତ ଚିହ୍ନିଥିବେ। ଆଉ ଗୋଟେ ମାଠିଆ କିଣିବି ବୋଲି ଗୋଟେ ଭଣଜା ମୋତେ ବ୍ରହ୍ମାଣ୍ଡ ସାରା ଯାତ୍ରାର ଟୋଟାଲ ବୁଲେଇଲାଣି। କହୁଛି ମାଠିଆ କିଣି ସେକର ବାଟେ ଯିବେ ବୋଲି ବୁଲଉଛି ମୋତେ। ମୁଁ ବୁଲୁଛି ଆଉ କ'ଣ। ଦେଖନ୍ତୁ, ଗୋଟେ ବୁଲଉଛି ମୋତେ ପୁରା ଲାଷ୍ଟ ଯାତ୍ରା ଭିତରେ ପୁରେଇ ମାନେ ଦୋକାନ ବଜାର ଆଡ଼େ ପୁରେଇ ସାରିଲାଣି ଭାଇ। ଯାତ୍ରାରେ ବି ଗୋଟେ ଫ୍ରେଶ୍ ନୋଟା ବି ଗଡ଼ୁ କି ମାଠିଆ ମିଳିବନି। ସବୁ ସେଇଠି ପାଣି ଢାଳୁଛନ୍ତି, ସେଇଠି ଆଣିକି ଥୋଇ ଦେଉଛନ୍ତି, ଏ ବିକୁଛନ୍ତି, କହୁଛନ୍ତି 20 ଟଙ୍କା। ଆପଣ ବିଚାର କରନ୍ତୁ, ଏମିତି ମାନେ କରୁଛନ୍ତି। ଦେଖନ୍ତୁ ନା, ବର୍ତ୍ତମାନ ନୋଟାଟା କିଣା ହେଇଗଲା। ସବୁ ନୋଟା ଏଇଠି ପାଣି ଢାଳୁଛନ୍ତି, ଏଇଠି ଆଣି ବିକୁଛନ୍ତି। ଆଉ କ'ଣ କରାଯିବ, ଆଉ ମିଳୁନି। ଆଉ ଲାଷ୍ଟକୁ ଫାଇଲା ନା, ଆମେ ବି ସେଇଆକୁ ନେଲୁ ସେଇ ନୋଟାଟା। ଦେଖନ୍ତୁ ଭାଇ, ଆମେ ପାଣି ଢଳା ସରିଗଲା, ମୋର ଧରିଗଲା, ଭଣଜା ଯାଇଛି ଢାଳିବାକୁ, ଆସିଲା ପରେ ଆମେ ଯିବୁ। ଯେତେ ସମୟ ବଢ଼ୁଛି ସେତେ ଲୋକଙ୍କର ଭିଡ଼ ପ୍ରବଳ ଜୋରସୋରରେ ବଢ଼ୁଛି। ଦେଖନ୍ତୁ ମାନେ ଭିଡ଼ ଯେ ଏଠି ବର୍ତ୍ତମାନ ପାଣି ନେଇକି ଆସିଲେ ଟିକେ ଫାଙ୍କା ରହିଛି, ନହେଲେ ଭିଡ଼ ତ ସବୁବେଳେ ରହୁଛି। ଏଠି ଦେଖନ୍ତୁ ପୁରା ଜାମ୍।
ମାନସିକ କରିଛନ୍ତି, ପ୍ରଭୁ ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଗଙ୍ଗେଶ୍ୱର ଦେବେନ୍ଦ୍ର ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ।
ମହାପ୍ରଭୁ ଶନୀଶ୍ୱର ମହାରାଜ।
ତାପରେ ଦାନ ମୋଟାମୋଟି ସିଙ୍ଗି ସୁସ୍ମିତା ସାମଲ 101 ଟଙ୍କା।
ଦେଖନ୍ତୁ ଏଠି ପାଣି ଢଳା
ଆନନ୍ଦ ହରି ବୋଲ।
ନିହାରଞ୍ଜନ ସାମଲ ଜୟପୁର 50 ଟଙ୍କା।
ଏପଟ ଲାଇନଟା ହେଲା ଲେଡ଼ିସ୍, ସେକର ଜେଣ୍ଟସ୍। ଲେଡ଼ିସ୍ଙ୍କ ଲାଇନ୍ ଏବାଟେ ଯିବେ।
ମାନସିକ କରିଛନ୍ତି, ପ୍ରଭୁ ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଗଙ୍ଗେଶ୍ୱର ଦେବେନ୍ଦ୍ର ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ।
ମହାପ୍ରଭୁ ଶନିଶ୍ଚର ମହାରାଜ।
ବର୍ତ୍ତମାନ ଦେଖନ୍ତୁ, ଏଇଠି ପାଣି ଉଠା ହେଇକି ଶନିଙ୍କ ଉପରେ ପାଣି ଢଳା ହେଉଛି। ଦେଖନ୍ତୁ, ବହୁତ ମାତ୍ରାରେ ମାନେ ଭକ୍ତ ପାଣି ଢାଳୁଛନ୍ତି।
ରାନୁ ବଳି ସନ୍ତାନ ପ୍ରାପ୍ତି ପାଇଁ ପ୍ରଭୁଙ୍କ ପାଖରେ ମାର୍ଜନା କରିଛନ୍ତି, 110 ଟଙ୍କା ଦେଇଛନ୍ତି। ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ପ୍ରଭୁ।
ମହାପ୍ରଭୁ
ତାଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ। ତେଣୁ ଯଦି କେହି ପାଇଥିବେ, ଆଣିକିରି ଏଠିକି ପ୍ରଦାନ କରିବେ।
ମହାପ୍ରଭୁ ଶନିଶ୍ଚର କାଞ୍ଚନ ପ୍ରଭା ଶରୀର ଆରୋଗ୍ୟ ରଖନ୍ତୁ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତ କରନ୍ତୁ। ଆନନ୍ଦ ହରି ବୋଲ।
ବହୁତ ମାତ୍ରାରେ ଲୋକ, ପ୍ରବଳ ଲୋକ, ଭିଡ଼। ମାନେ ବିଶ୍ୱାସ କରିବନି, ଏତେ ଭିଡ଼ ହେଉଛନ୍ତି। ମାନେ ଯେତେ ମାନେ ସମୟ ଆସି 11ଟା 11:30 ହେଲାଣି, କିନ୍ତୁ ତଥାପି ଲୋକଙ୍କର ଭିଡ଼ ପ୍ରବଳ କମୁନି। ଦେଖନ୍ତୁ, ପଛରେ ଯେତିକି ଲୋକ, ଆଗରେ ବି ସେତିକି। ବର୍ତ୍ତମାନ ଆମେ ପାଣି ଢାଳି ସାରିଲୁ। ପାଣି ଢାଳିକି ଆସିକି ଏବେ ଯାଉଛୁ, ଡ୍ରେସ୍ ବଦଳିବୁ, ବଦଳିକି ତାପରେ ଯାତ୍ରା ବୁଲିବୁ, ଭିଡ଼ିଓ ଦେଖେଇବୁ, ଆପଣଙ୍କୁ ଦେଖେଇବୁ। ଏବେ ପୁରା ଟୋଟାଲ ବଡି ଟୋଟାଲ ଓଦା ହେଇଯାଇଛି। ସିଏ ବି ଓଦା ହେଇଯାଇଛି ଆମ ଭଣଜା।
କାଇଁ ପୁରା ପାଖରେ ପୁରା ବଡ ବଡ ଦେଖାଯାଉଛି।
ଏ ପର୍ସଟା ପୁରା ତୋର। ବର୍ତ୍ତମାନ ଆମେ ଭୋଗ କରିବା ଯାଉଛୁ ମନ୍ଦିରକୁ। ପୁରା ଭିଡ଼ ଦେଖନ୍ତୁ। ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ନା, ହାତ ପାଇବ। ହଁ, ଏଇଟା ଧରେ। ଡ୍ରେସ୍ ବଦଳିଲୁ, ଆଗେ ଭୋଗଟା କରିଦେଲୁ। ମାନେ ଏତେ ଭିଡ଼, ବହୁତ ଭିଡ଼ ପରେ ଭୋଗ କରିକି ଆସିଲୁ। ଭୋଗଟା କରିଦେଲୁ। ଚାଲ ଚାଲ ଯିବା, ଡ୍ରେସ୍ ବଦଳି ଟିକେ ବୁଲିବା, ଯାତ୍ରା ବୁଲିବା, ଚାଲ। ବର୍ତ୍ତମାନ ଆମେ ସବୁ ଡ୍ରେସ୍ ବଦଳି ଦେଲୁ। ବର୍ତ୍ତମାନ ଚାଲ ଯିବା, ଯାତ୍ରା ବୁଲିବା, ଆଉ କ'ଣ ଟିକେ ଖାଇବା, ଆଇସ୍କ୍ରିମ୍ ଖାଇବା, ଟିକେ ଚାଟ୍ ଫାଟ୍ ଖାଇବା, କ'ଣ ଦହିବରା ଖାଇବା, ବୁଲିବା, ତାପରେ ଘରକୁ ଯିବା। ଆଉ ଭିଡ଼ିଓରେ ବନାନ୍ତି। ଆମେ ଆଇସ୍କ୍ରିମ୍ ଏବେ ବର୍ତ୍ତମାନ ଖାଇବା। ମଉସା, ଗୋଟେ ଦୁଇଟା ଆଇସ୍କ୍ରିମ୍ ଦିଅ। ଭାଇ, କେତେ ଲେଖା? ହଁ, ଆଇସ୍କ୍ରିମ୍ ଆସିଗଲା, ଆଇସ୍କ୍ରିମ୍ ଖାଉଛୁ। ଆସନ୍ତୁ ଖାଇବେ।
ଗଣେଶ ଭାଇ ମୁହଁକୁ ଦେଖାଉନ।
ହଁ ଭାଇ, ଭଲ ଆଇସ୍କ୍ରିମ୍ ରଖୁଛନ୍ତି। ଆଉ ଆମ ଭଣଜା ଆମର ଆଇସ୍କ୍ରିମ୍ ଖାଉଛନ୍ତି। ଭାଇଙ୍କର ଟିକେ ଲସି, ଚାଲନ୍ତୁ ପିଇବା। ଲସିଟା କେମିତି କ'ଣ ହେଉଛି, କ'ଣ କହୁଛନ୍ତି। ଆମେ ବି ଏବେ ଫାର୍ଷ୍ଟ ଟାଇମ୍ ପିଉଛୁ, କେବେ ପିଇନୁ। କ'ଣ କେମିତି କ'ଣ ଜାଣିନୁ। ଚାଲ, ଟେଷ୍ଟଟା ଦେଖ, ପିଇଲା ପରେ ଜଣାପଡ଼ିବ। ଲସି ଆସିଗଲା, ଚାଲନ୍ତୁ ପିଇବା, ଟେଷ୍ଟ କରିବା। ଏଟା ଫାର୍ଷ୍ଟ ଟାଇମ୍। ପୁରା ମଲେଇ ଟାଇପ୍ର ରାବିଡ଼ି ଖାଉଛୁ। ଆସନ୍ତୁ, ଆପଣ ବି ବନେଇ ରୁହନ୍ତୁ ଭିଡ଼ିଓରେ, ଖାଆନ୍ତୁ, ଭଲ ଲାଗନ୍ତୁ। ଖରାଦିନରେ ପିଏ ଖାଇବାଟା ଭଲ, ଥଣ୍ଡା, ସୁସ୍ଥ ରହିବେ। ରୁହନ୍ତୁ, ଆମେ ବି ଟିକେ ଖାଉଛୁ। ଏତେ ସମୟ ଖାଉ, ଶୀଘ୍ର ପିଇ ଦେଇକି ଆ। 30 ଟଙ୍କା ଦେଇକି ପିଉଛି ବୋଲି କେତେଟା ପୁରା ପିଇବୁ ଅଧଘଣ୍ଟା। ଆଉ ଭଲ ଲାଗୁଛି। ଆ ଭାଇ ହେଉଛି, ବୁଲି ବୁଲି ମୁଣ୍ଡ ଖରାପ ହେଇଗଲାଣି, ପ୍ରବଳ ଖରା। ବର୍ତ୍ତମାନ ଆମର ଦହିବରା ବନା ହେଉଛି। ଭାଇ, ରାଗ ମାରିବନି ମୋର।
ଦିଲ୍ଲୀପ କୁମାର ସାହୁ ଆଜ୍ଞା।
ବର୍ତ୍ତମାନ ଦହିବରା ଖାଇବା ପାଇଁ ବସିଛୁ, କିନ୍ତୁ ସେ ଭାଇ ବନେଇକି ରହୁଛନ୍ତି, ବହୁତ ଲେଟ୍, ଭିଡ଼ ଅଛି ବୋଲି ଦଉନାହାନ୍ତି। ଆମେ ବସିଛୁ। ବର୍ତ୍ତମାନ ଆମର ଫାଇନାଲ ଦହିବରା ଆସିଗଲା।
ବୋଇଲା।
ଆସିଗଲା। ଆମେ ଫାଇନାଲ ଏବେ ବର୍ତ୍ତମାନ ଖାଇବୁ। ଆମେ ବର୍ତ୍ତମାନ ଯାଉଛୁ ଦହିବରା ଖାଇବାକୁ। ଆମେ ନା ବର୍ତ୍ତମାନ ଖାଉଛୁ, ଭିଡ଼ିଓଟା ଟିକେ ବନ୍ଦ ରହିବ, ଖରାପ ହେଇଗଲା।
ଆମେ ଆଗେ
ଦେଖନ୍ତୁ ଦହିବରା।
ଟେଷ୍ଟ ଲାଗୁନି।
ଟେଷ୍ଟ ଲାଗୁନି, ଭଲ ଲାଗୁନି। ଯାତ୍ରାରେ ଆଉ ଭଲ ଏତେ ଦେବେ?
ଆଗରୁ କହୁଛି, ଗୋଟେ ଆଗେ ଚେକ୍ କରିବ, ଯଦି ଭଲ ଲାଗେ।
ହଁ, ଗୋଟାଏ ଦେବେ ତତେ, ଗୋଟାଏ ଦେବେ। ଯାତ୍ରା ବୁଲୁଛୁ। ଦିନ ଆସି ଗୋଟାଏ ହେଲାଣି, କିନ୍ତୁ ବହୁତ ଲୋକଙ୍କ ସଂଖ୍ୟା, ଭିଡ଼ କମୁନି। ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଖରା, ରହି ହଉନି ଟୋଟାଲ। ଚାଲ, ଘରକୁ ପଳେଇବା ଚାଲ। ତରଭୁଜ ଆଣିଲି, ଗୋଟେ ବ୍ୟାଗ ଜରି ଦେଇନାହାନ୍ତି, ଧରି। ତରଭୁଜ, ଝାଲ ମଟର। ଏ ଅବଡ଼ା ନ ପିଇଲେ ହବନି। ଅବଡ଼ା ଚାଲ ପିଇବା।
ପଇଡ଼ ପିଉନି।
ଅବଡ଼ା ଟବା ପିଇଦେବା। ଆଉ ଦିଅ, ଆଣିଲେ। ଖରାଦିନରେ ବହୁତ ଭଲ ଧର୍ମ କାମ କରୁଛନ୍ତି। ଖରା ବାଟେଇମାନଙ୍କୁ ଅବଡ଼ା ଦେଉଛନ୍ତି, ସରବତ ଦେଉଛନ୍ତି। ଯାତ୍ରା ବୁଲା ସରିଗଲା, କାହିଁକିନା ବହୁତ ଖରା ହେଉଛି, ବୁଲି ହେଉନି। ତରଭୁଜ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ ଭାଇ, ନିଶ୍ଚିନ୍ତ। ଆମ ଭାଇ, ଆମ ସାଙ୍ଗମାନେ, ହାତ ଟିକେ ହଲେଇ ଦିଅ।